ପୋଲିସ ମାଡ଼ରେ ଅଟୋ ଚାଳକ ଗୁରୁତର। ବଲାଙ୍ଗିରରେ 5ଟି ସଚିବଙ୍କ କାର୍ଯ୍ୟକ୍ରମ ପରେ ବିଜେଡି ଲୋକଙ୍କୁ ଆଣିବାକୁ ଯିବାବେଳେ ପୋଲିସ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ପୋଲିସ ମାଡ଼ରେ ଅଟୋ ଚାଳକ ରକ୍ତାକ୍ତ ହୋଇଥିବା ବେଳେ ଘଟଣାକୁ ନିନ୍ଦା କରିଛି ଅଟୋ ଚାଳକ ସଂଘ। ବିଜେଡି ଲୋକଙ୍କୁ ସଭାସ୍ଥଳକୁ ନେବା ପରେ ପୋଲିସ ମାଡ଼କୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିନାହିଁ। ସେପଟେ ଆହତ ଅଟୋ ଚାଳକଙ୍କୁ କ୍ଷତିପୂରଣ ଦାବି କରି ଟିଟଲାଗଡ଼ ମା ଘଣ୍ଟାଶୁଣି ଅଟୋ ଚାଳକ ସଂଘର ଟିଟଲାଗଡ଼ ଥାନା ଘେରାଉ କରାଯାଇଛି। ତେବେ ଥାନା ଅଧିକାରୀ ଆସି ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପଡ଼ିଛି।
ଆମେ ଲୋକମାନକେ ନେଇଥିଲୁ, ଆମର ପ୍ରେସିଡେଣ୍ଟ ପହିଲା ନେଇଥିଲୁ ହିମାନ।
ହଁ।
ତାପରେ ଆମେ ସେ ଆଜ୍ଞା ପାଣ୍ଡିଆନ ଆଜ୍ଞା ଆଇଲେ। ତାପରେ ସବୁ ପ୍ରୋଗ୍ରାମ ସରିଲା ପରେ ସାର୍ ସେ ମୋତେ କହିଲେ, ଗୋପବନ୍ଧୁ ସାର୍ ପାଖେ ଆସ କହିଲେ। ମୁଁ ଯାଉଥିଲି ସାର୍, ଆଉ ଟିକେ ଅଛେ ସାର୍ ବୋଇଲି ଯେ ସେ ମୋତେ କାହିଁ ଯିବୁ ବେ ବୋଇଲା। ସେ କଷ୍ଟମର ତ ଫୋନ୍ କରୁଛନ୍ ସାର୍ ବୋଇଲି। ସେ ମୋତେ ପିଟି ଦେଲେ ପୋଲିସ ବାଲା ସାର୍।
କେନ୍ ପୁଲିସ ବାଲା ପିଟି ଦେଲେ ଏଇଟା?
ସେଟା ତ ମୁଇଁ ଦେଖିଛି ଆଜ୍ଞା ତାକେ। ବାକି ଆମର ସେ ଆମର ଗୁରିଆ ସାର୍ ତାକେ ବସ୍ରେ ପଠେଇଦେଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଇଏ ଘଟଣା କ'ଣ? କାହିଁକି ଇଏ ଅଟୋ ଡ୍ରାଇଭରଙ୍କୁ ପୋଲିସ ମାଡ଼ ମାରିଲା?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି 5ଟି ସଚିବଙ୍କ ଗସ୍ତ ରହିଛି ବଲାଙ୍ଗୀରରେ। ଅଭୂତପୂର୍ବ ପ୍ରସ୍ତୁତି ରହିଛି, ପୋଲିସର ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି। ପୁରା ଜିଲ୍ଲା ସାରା ଯେହେତୁ ହେଲିକପ୍ଟରରେ ଗସ୍ତ କରୁଛନ୍ତି 5ଟି ସଚିବ, ତ ଯୋଉଠି ସଭା ସମିତି ହଉଛି ସେଠି ଅହେତୁକ, ମାନେ ଆପଣ ବିଶ୍ୱାସ କରିପାରିବେନି ଯୋଉ ବଢିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଇଏ ଅଟୋ ଚାଳକ କିଛି ଲୋକଙ୍କୁ ସେ ସଭାସ୍ଥଳକୁ ନେଇଥିଲେ ଏବଂ ସଭା ସରିଲା ପରେ ତାଙ୍କୁ ଆଣିବା ପାଇଁ ପୁଣି ସେଇ ଜାଗାକୁ ଯାଉଥିଲେ। ତ ସୁରକ୍ଷା ଦୃଷ୍ଟିରୁ କୋଉଠି ପୋଲିସ ତାଙ୍କୁ ଅଟକେଇଛି, କିନ୍ତୁ ସେ ଅଟକାଇବା, ନିୟମ କହିବା ଆଉ ମାଡ଼ ମାରିବା ଭିତରେ ବହୁତ ଫରକ। କିନ୍ତୁ on the spot third degree apply କରିଦେଇଛି ପୋଲିସ, ତାଙ୍କୁ ନିସ୍ତୁକ ମାଡ଼ ମାରିଛି। ଆପଣ ଦେଖିପାରୁଛନ୍ତି ଭିଜୁଆଲରେ ମଧ୍ୟ ତାଙ୍କ ମୁହଁ ଫାଟି ଯାଇଛି, ରକ୍ତ ଜୁଡୁବୁଡୁ ହେଇଛନ୍ତି। ତ ଏ ନେଇକି ପ୍ରତିବାଦ କରିଥିଲେ ଅଟୋ ଚାଳକ, କିନ୍ତୁ ତାଙ୍କ ପ୍ରତିବାଦ ଶୁଣିବ କିଏ? ଯେତେବେଳେ ଏତେ ବଡ ମହାମହିମ ଆସିଛନ୍ତି ଏବଂ ଏଭଳିଆ ସୁରକ୍ଷା ପ୍ରସ୍ତୁତି କରାଯାଇଛି, ତ ତାଙ୍କ କଥା କେହି ଶୁଣୁନଥିଲେ। ତାପରେ ଶେଷରେ ଅଟୋ ଚାଳକ ସଂଘ ଯାଇକି ଥାନାକୁ ଯାଇଥିଲେ, ଦାବିପତ୍ର ଦେଇଥିଲେ ଯେ ଯୋଉ ପୋଲିସ ଏଭଳି ଆକ୍ରମଣ କରିଛି ତାକୁ ଗିରଫ କରାଯାଉ। ଏ ଦାବିପତ୍ର ଦେଇକି ବର୍ତ୍ତମାନ ଥାନାରେ ଆଇଆଇସିଙ୍କୁ ଦେଖା କଲା ପରେ, ଆଲୋଚନା କଲା ପରେ ଗୋଟେ ପ୍ରକାର ଅଟୋ ଚାଳକ ସଂଘର କର୍ମକର୍ତ୍ତା ଥାନାରୁ ପଳେଇ ଆସିଛନ୍ତି। ଯୋଉ ଥାନା ଘେରାଉ କରାଯାଇଥିଲା ତାର ମଧ୍ୟ ପୋଲିସ ଗୋଟେ ପ୍ରକାର ସମାଧାନ କରିଛି। କିନ୍ତୁ ଏଇଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ ଖଟିଖିଆ ଅଟୋ ଚଳେଇକି ପେଟ ପୋଷେ ଏବଂ ଲୋକଙ୍କୁ ସେଇଠିକି ସଭାସ୍ଥଳକୁ ନେଇଥିଲା ଏବଂ ସଭାସ୍ଥଳରୁ ପୁଣି ଆଣିବା ପାଇଁ ଯେତେବେଳେ ଯାତ୍ରୀମାନଙ୍କୁ ଯାଉଥିଲା, କଣ ପାଇଁ ତାଙ୍କୁ ମାଡ଼ ମାରିଲେ? ତାର ତ କୌଣସି ଦୋଷ ନାହିଁ। ଦୋଷ ଥିଲେ ତା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ। କିନ୍ତୁ on the spot third degree ଇଏ ନିଶ୍ଚିତ ଭାବରେ ଏସପିଙ୍କ ଅବଗତ ନିମନ୍ତେ ଅଟୋ ଚାଳକ ଯୋଉ ଦାବିପତ୍ର ଦେଇଛନ୍ତି, ଆଶା କରାଯାଉଛି ଏସପି ଏ ନେଇକି କାର୍ଯ୍ୟାନୁଷ୍ଠାନ ନେବେ। ଏ ଯୋଉ ଅହେତୁକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯୋଉ ଅଧିକ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଅନ୍ the spot third ଡିଗ୍ରୀର ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଏସପି ଆଶା କରାଯାଉଛି। ଏ ନେଇ ଅଟୋ ଚାଳକ ସଂଘ ମଧ୍ୟ ଦାବି କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ସୂଚନା ପାଇଁ।